କାହିଁ କେତେ ଯୁଗ ଯୁଗରୁ ପ୍ରାକୃତିକ ପରିବେଶ ସୃଷ୍ଟି ହୋଇଛି। ସେଥିମଧ୍ୟରେ ପାହାଡ଼, ପର୍ବତ, ପଶୁ, ପକ୍ଷୀ, ଗଛ, ଲତା, ପାଣି, ପବନ, ଆକାଶ, ମାଟି ଏସବୁ ରହିଅଛି। ସେଥିମଧ୍ୟରୁ ପ୍ରଥମତଃ ବୃକ୍ଷକୁ ମାନ୍ୟତା ଦିଆଯାଇଛି ଶ୍ରେଷ୍ଠତ୍ୱ ବୋଲି। ଆଗରୁ ଘଞ୍ଚ ଅରଣ୍ୟ ସବୁ ଥିଲା। ତାହାରି ମଧ୍ୟରେ ସବୁ ପଶୁପକ୍ଷୀ, ସରୀସୃପ ଆଦି ରହୁଥିଲେ। ବଡ଼ ବଡ଼ ଗଛ ମଧ୍ୟ ଥିଲା। ଲୋକମାନେ ସେଇ ଗଛ ମୂଳରେ ଖରାଦିନେ ବିଶ୍ରାମ ନେଉଥିଲେ। ଗଛରୁ ଫଳମୂଳ ଆଣି ଲୋକମାନେ ତାକୁ ଖାଇ ବଞ୍ଚୁଥିଲେ। ସେତେବେଳେ କୌଣସି ପ୍ରକାରର ବାୟୁଜନିତ ରୋଗ ନଥିଲା। ଏବେ ସେ ଗଛ, ସେ ଫଳ, ସେ ପଶୁପକ୍ଷୀ ସବୁ ନାହାନ୍ତି। ସେମାନେ ଯେମିତି ଅଦୃଶ୍ୟ ହୋଇଯାଇଛନ୍ତି। କାହିଁକି ଜାଣିଛନ୍ତି? ସେଥିପାଇଁ ଆମ ମଣିଷ ଜାତି ହିଁ ଦାୟୀ ଅଟନ୍ତି। ଦିନେ ଗୋଟିଏ ଜମିଦାର ସହରରୁ ଗାଁକୁ ଆସିଲେ ଗୋଟିଏ ବଡ଼ ଗଛ ସନ୍ଧାନ ପାଇଁ। ସେ ସାରା ଜଙ୍ଗଲ, ବିଲ, ବାଡ଼ି ଚାରିଆଡ଼େ ବୁଲିଲେ, ସେ ପାଇଲେ ନାହିଁ ଗୋଟିଏ ବଡ଼ ଗଛ। ଏ ଗାଁରୁ ସେ ଗାଁକୁ, ସେ ଗାଁରୁ ସେ ଗାଁକୁ ଯାଇ ଖୋଜି ଖୋଜି ନୟାନ୍ତ ହୋଇଗଲେ, ତଥାପି ପାଇଲେ ନାହିଁ। ସେ ଘୋଷଣା କଲେ ଯେ ଗୋଟିଏ ବଡ଼ ଗଛର ସନ୍ଧାନ ଯିଏ ମୋତେ ଦେବ, ତାକୁ 100ଟି ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ ବୋଲି କହିଲେ। ଚାରିଆଡ଼େ ବୁଲି ଡେଙ୍ଗୁରା ପିଟି ଗୋଟିଏ ଲୋକ କହିବାକୁ ଲାଗିଲା। ସବୁଆଡ଼େ ଲୋକେ ଏ ବିଷୟରେ ଶୁଣିଗଲେ। ଗଛ ଖୋଜିବାରେ ଲାଗି ପଡ଼ିଲେ। ସମସ୍ତେ ଚାରିଆଡ଼େ ଖୋଜିଲେ, କିନ୍ତୁ କେହି ତା'ର ସନ୍ଧାନ ପାଇଲେ ନାହିଁ। ଥରେ ଗୋଟିଏ ପାଗଳ ରାସ୍ତାରେ ଯାଉଥିଲେ। ସେ କହୁଥିଲା, ସେଇ ଗଛଟା ମୋର, ମୁଁ ସେ ଗଛକୁ ବହୁତ ଭଲ ପାଏ। ସିଏ ହେଉଛି ମୋର ବାପା ମା' ସବୁକିଛି। ମୁଁ ତା ତଳେ ରହେ, ଆଉ ସେଇ ଘରଟା ମୋ ଘର। ଏଇ କଥାଟି ବାଟରେ ଯାଉଥିବା ଲୋକଟି ଶୁଣିଲେ ଆଉ ତା ପଛେ ପଛେ ଗଲେ। ତା ଦେଖା ଦେଖି ଲୋକ ସବୁ ଯିବାକୁ ଲାଗିଲେ। ଯାଇ ପହଞ୍ଚିଲେ ସ୍ୱର୍ଣ୍ଣ ଜଙ୍ଗଲରେ। ସେମାନେ ଜଙ୍ଗଲକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଗଛକୁ ଦେଖି ଭାରି ଖୁସି ହେଲେ। ସେ ଗଛରେ ବହୁତ ପକ୍ଷୀ ବସା ବାନ୍ଧିଛନ୍ତି, ଆଉ କେତେ କାଠିକୁଟା ଗୋଟେ ଗୋଟେ ଆଣି ରଖିଦେଇ ଯାଉଛନ୍ତି ଗଛ ଡାଳରେ ବସା ବାନ୍ଧିବା ଆଶାରେ। ଆଉ କେତେ ପକ୍ଷୀ ଲୋକମାନଙ୍କୁ ଦେଖି ଭାରି ଜୋରରେ ଚେଁ କାଚର ଚେଁ କାଚର କାଚର କରିବାକୁ ଲାଗିଲେ। ସେଥିରେ ପକ୍ଷୀମାନେ ଲୋକମାନଙ୍କୁ ସତର୍କ କରାଉଥିଲେ, ଏଇଟା ଆମ ଘର। ସେଇ ଶବ୍ଦରେ ସେମାନେ ସେଠାରୁ ପଳାଇଗଲେ। ଯାଇ ସୌଦାଗରକୁ ସବୁ କହିଲେ। ସୌଦାଗର ସେ ବହୁତ ଖୁସି ହେଲେ। ସେ ଭାବିଲେ, ଏତେ ଦିନ ପରେ ସ୍ୱପ୍ନ ସତ ହୋଇଛି ଯେ ମୁଁ ଗୋଟିଏ ବିଶାଳ ଗଛର ଖଟଟିଏ କରିବି, ସେଇଥିରେ ଶାନ୍ତିରେ ଦୀର୍ଘ ନିଶ୍ୱାସ ନେବି ଆଉ ଚିନ୍ତାମୁକ୍ତ ହୋଇ ଶୋଇବି। ସୌଦାଗର ଆଗ ପଛ କିଛି ଚିନ୍ତା କଲା ନାହିଁ। ସେଇ ଗଛ ସବୁ ଯୋଗୁଁ ଆମେ ଶାନ୍ତିରେ ବଞ୍ଚିପାରୁଛେ, ଶାନ୍ତିରେ ରହିପାରୁଛେ। ସେ ବୋଧେ ଜାଣିନାହିଁ, ସେଇ ଗଛରୁ ବକଳ ନେଇ ପିନ୍ଧୁଥିଲେ ଆଦିମ ଲୋକମାନେ। ରାନ୍ଧିବା ଖାଇବା ସହିତ ଘର ତିଆରି କରି ରହିପାରିବା। ଏଇସବୁ ସେଇ ଗଛର କାଠ ନେଇ ବେଞ୍ଚ, ଖଟ, ପଲଙ୍କ, ଭଲ ମୂର୍ତ୍ତି, ବିଭିନ୍ନ ପ୍ରକାରର ମୂଲ୍ୟବାନ ଜିନିଷ ସବୁ ତିଆରି କରି ଲୋକେ ପଇସା ଉପାର୍ଜନ କରୁଛନ୍ତି। ପ୍ରଥମତଃ ଆମେ ଗଛ ପାଖରୁ ଅମ୍ଳଜାନ ଗ୍ରହଣ କରିଥାଉ, ଅଙ୍ଗାରକାମ୍ଳ ଛାଡ଼ିଥାଉ। ଆମକୁ ଗୋଟିଏ ସୁନ୍ଦର ଜୀବନ ବିତାଉ ଥାଉ। କିନ୍ତୁ ସୌଦାଗର ଏ ବିଷୟରେ କିଛି ଚିନ୍ତା କଲା ନାହିଁ। ଲୋକମାନଙ୍କୁ ନେଇ ଗଛ ମୂଳରେ ଠିଆ ହେଲା ବେଳକୁ ସେ ଗଛରେ ଥିବା ପକ୍ଷୀମାନେ ଚିତ୍କାର କରୁଥାନ୍ତି, ଏ ଗଛକୁ କାଟ ନାହିଁ, ଏ ଗଛ ଆମର ପୂର୍ବପୁରୁଷ, ତେଣୁ ଏ ଗଛକୁ କାଟ ନାହିଁ, ଛାଡ଼ିଦିଅ। ଗଛ ଉଦ୍ଭିଦ ହେଲେ କ'ଣ ହେଲା, ତା'ର ବି ବଞ୍ଚିବାର ପୁରା ହକ୍ ଅଛି। ପବନରେ ଯେତେବେଳେ ପତ୍ର ସବୁ ନଇଁ ଆସୁଥିଲା, ସେ ଗଛ ବି କଇଁ କଇଁ ହୋଇ କାନ୍ଦୁଥିଲା, ମୋତେ ଛାଡ଼ିଦିଅ, ମୋତେ କାଟ ନାହିଁ, ମୁଁ ତୁମର କି ଭୁଲ କରିଛି? ସେ ଭାବୁଥିଲା, ଏ ନିର୍ଦ୍ଦୟାଳୁ ଲୋକମାନେ କ'ଣ ସତରେ ମୋତେ ଛାଡ଼ିଦେବେ? ଜୀବନ ବଞ୍ଚାଇବା ଏ ଲୋକମାନଙ୍କର ଆମର ବୋଧେ ଭୁଲ ହୋଇଯାଇଛି ଏ ଗଛମାନଙ୍କ ପାଇଁ। କିନ୍ତୁ ସୌଦାଗର କିଛି ଶୁଣିଲା ନାହିଁ, ଗଛଟିକୁ କାଟିଦେଲା। ପକ୍ଷୀମାନେ ବେସାହାରା ହୋଇଗଲେ। ଏଣେ ତେଣେ ଚାରିଆଡ଼େ ଘୂରି ବୁଲିଲେ। ଗଛଟିଏ ମଧ୍ୟ ଗୋଟିଏ ଜାଗାରେ ଛିଡ଼ା ହୋଇ ମାଇଲ ମାଇଲ ଦୂରର ପାହାଡ଼ ପର୍ବତ ଦେଖିପାରୁଥିଲା। ଗଛଟିକୁ ସୌଦାଗର ସହରକୁ ଆଣିଲା। ଗୋଟିଏ ଭଲ କାଠୁରିଆକୁ ଆଣି ସୁନ୍ଦର ସୁନ୍ଦର କାଠ ତିଆରି କରିବାକୁ କହିଲା।
ଆଉ କାଠ ତିଆରି ଆରମ୍ଭ କରିଦେଲା। ପଲଙ୍କ ମଧ୍ୟ ତିଆରି କଲା। ଥରେ ପଲଙ୍କରେ ଶୋଇଲା। ସେଦିନ ବହୁତ ଭଲ ନିଦ ହେଲା। ତା ପରଦିନ ଭାବିଲା, ଆଜି ବି ଭଲ ନିଦ ହେବ, କିନ୍ତୁ ତାହା ହେଲା ନାହିଁ। ଶୋଇପଡ଼ିଲା। ତାପରେ ତାର ପଲଙ୍କର ଗୋଟିଏ ଗୋଟିଏ ଗୋଡ଼ କହୁଥିଲା, ମୋତେ କାଟି ଆଣିଲୁ, ମୁଁ ତୋର କି ଭୁଲ କରିଥିଲି? ମୋ ଦେହରେ ବହୁତ ପକ୍ଷୀ ବସା ବାନ୍ଧି ରହୁଥିଲେ। ସେମାନେ ଏବେ ଏଣେ ତେଣେ ବୁଲୁଛନ୍ତି ଜଙ୍ଗଲରେ, ଆଉ ବଡ଼ ଗଛ ନାହିଁ, ସେମାନଙ୍କୁ ଶିକାରୀମାନେ ମାରି ଦେଉଛନ୍ତି। ତୁ କ'ଣ କଲୁ? ଆଉ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ। ସୌଦାଗର ନିଦରେ ଆସି ଉଠି ବସିଲା। ସେମାନେ କାନ୍ଦୁଥାନ୍ତି। ତୁ ପ୍ରାୟଶ୍ଚିତ କରିବାକୁ ଚାହୁଁଥିଲେ ଗୋଟିଏ କାମ କଲେ ତୁ ପ୍ରାୟଶ୍ଚିତ କରିପାରିବୁ। ଗୋଟିଏ ବିଶାଳକାୟ ଗଛ କାଟି ତାକୁ ନଷ୍ଟ କରିଦେଲୁ, ଆଉ ସେଇଭଳିଆ ଗଛ ତିଆରି କରିପାରିବୁ ନାହିଁ। ହେଲେ ତୁ ଆଜିଠୁ ପ୍ରତିଜ୍ଞା କର ଯେ ମୁଁ ଗୋଟିଏ ଗଛ କାଟିବି ନାହିଁ, ଆଉ ଅନ୍ୟକୁ ଉପଦେଶ ଦେବି ଗଛ କାଟିବେ ନାହିଁ, କିନ୍ତୁ ଗଛ ସବୁ ଲଗାଇବେ। ଗଛଟିଏ ମୁଁ ଗଛଟିଏ, ତମ ବଗିଚାରେ ଗଛଟିଏ। ଏଇଭଳି ଲୋକେ ବୁଝିଥାନ୍ତେ ଯଦି, ଆଉ ଗଛ ଗୁଡ଼ାକୁ ଏମିତି କାଟି ଶୂନ୍ୟ କରିଦେଇ ନଥାନ୍ତେ। ଏଇଭଳିଆ ଲୋକମାନଙ୍କର ଯେମିତି ଜୀବନ ବଞ୍ଚିବାର ହକ୍ ଅଛି, ଗଛଟିର ବି ମଧ୍ୟ ସେମିତି ଜୀବନ ଅଛି। ଦୟାକରି ଗଛକୁ ଏମିତି କାଟି ଦିଅନ୍ତୁ ନାହିଁ, କାରଣ ତା ଦ୍ୱାରା ଆମେ ଅମ୍ଳଜାନ ଗ୍ରହଣ କରି ଭଲରେ ବଞ୍ଚିପାରୁଛୁ।